ଫାଇନାଲି ଆସି ସାରିସୁଆ ୱାଟରଫଲ୍ରେ ଆମେ ପହଞ୍ଚି ଯାଇଛୁ। ପୁରା ଭ୍ୟୁ ଦେଖିକି ପୁରା ଭାଇ ପୁରା ମନ ଶାନ୍ତି, ଆତ୍ମା ତୃପ୍ତି ହେଇଯାଉଛି ପୁରା। ପାଖକୁ ଯାଇତେ ବି ଡର ଲାଗୁଛି, କାରଣ ବହୁତ ଉପରୁ ପାଣି ଖସୁଛି ନା। ଗୋଟିଏ ଛୋଟ ପଥର ବି ମୁଣ୍ଡରେ ଯଦି ପଡ଼ିବ ଭାଇ, ପୁରା ଅବସ୍ଥା ଖରାପ ହେଇଯିବ। ପାଖକୁ ଯାଇତେ ବି ଡର ଲାଗୁଛି, କିନ୍ତୁ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଘରେ ବସି ବସି ବହୁତ ବୋର୍ ଲାଗୁଥିଲା, ଭାବିଲି ଟିକେ ଆମ ଏଇ ପାଖରେ ଗୋଟେ ବହୁତ ବଡ଼ ୱାଟରଫଲ୍ ଅଛି, ସେଠିକୁ ବର୍ତ୍ତମାନ ଯିବି, ଆପଣମାନଙ୍କୁ ବି ଦେଖେଇବି କେତେ ସୁନ୍ଦର ଭ୍ୟୁ, କେମିତି କ'ଣ ସବୁ ଜାଣିକି ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଯିବା ପାଇଁ ବି ବହୁତ ଆଗ୍ରହ ହେଲାଣି, ଯାଇକି କେତେବେଳେ ପହଞ୍ଚିବି, କେତେବେଳେ ପହଞ୍ଚିବି। ଆପଣମାନେ ବି ଭିଡ଼ିଓଟିକୁ ପୁରା ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ ଏବଂ ବହୁତ ସାରା ଏନ୍ଜୟ କରନ୍ତୁ, ପୁରା ନ୍ୟାଚୁରାଲ୍ ଭ୍ୟୁର ମଜା ନିଅନ୍ତୁ। ଯଦି ଏଇ ଚ୍ୟାନେଲକୁ କେହି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆମ KTM ବି ଏଇଠି ଅଛି। ଯିବା ଏବେ ଯାଇକି ବୁଲିକି ଆସିବା, ଚାଲ। କୃଷ୍ଣା ବି ବହୁତ ଏକ୍ସାଇଟମେଣ୍ଟ ଅଛି ଯିବା ପାଇଁ। ଚାଲନ୍ତୁ ଯିବା, ବୁଲିକି ଆସିବା। ରୋଡ଼ରେ ଯିବା ଷ୍ଟାର୍ଟ ହେଇଗଲାଣି, ଆମର ଜର୍ଣ୍ଣି ବର୍ତ୍ତମାନ ଷ୍ଟାର୍ଟ ହେଲା। ତ ଯାଇକି ଡେଷ୍ଟିନିରେ ପହଞ୍ଚିବା। ପୁରା NHରେ ଯିବା ହେଉଛି, ପୁରା ନେଚର ପୁରା ଭ୍ୟୁ ନେଇକି ପୁରା ଏନ୍ଜୟ କରି କରିକା। ଗାଡ଼ି ମଟର ସୁର ଶବ୍ଦ ନାହିଁ, ପୁରା ବିନ୍ଦାସ। ଆମେ ପୁରା ସର୍ଟକଟ୍ ନେଇକି ଯିବା, ପୁରା ସର୍ଟକଟ୍ରେ। ବର୍ତ୍ତମାନ NH ପରେ ଆସିଗଲା ଆମର ନାଲିଗୁଡ଼ି ରାସ୍ତା। ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଦେଖନ୍ତୁ। କୃଷ୍ଣା ଆଉ ମୁଁ ପୁରା ମଜାମସ୍ତି କରି ଚାଲିଛୁ। ଆଉ କୃଷ୍ଣା, କିଛି ଟିକେ କହ। ପୁରା ସଫର ମାନେ ଯିଏ ଆସିବ ପୁରା ନ୍ୟାଚୁରାଲ ଭ୍ୟୁ, ପୁରା ଅଲଗା। ବଙ୍କାଣୀର ସବୁ ହମ୍ପସ ରଖନ୍ତି ନା, ଯଦି ସବୁ ଟର୍ଣ୍ଣିଂ ଜାଗାରେ ରଖିଦେଇଛନ୍ତି ହମ୍ପସ। ଭାଇ, କେତେ ବଙ୍କାଣୀ ବୁଲାଣି ରାସ୍ତା, ସର୍ଟକଟ୍ ମାନେ ତ ସେଇଆ। ଯେତିକି ସର୍ଟକଟ୍ ରାସ୍ତା ନିଶ୍ଚିନ୍ତ ସବୁ ବଙ୍କାଣୀ ବୁଲାଣି କୋଉ ଗଳି ଭିତରେ ଏମିତି ହିଁ ହେଇଥିବ। ତ ଆମେ ଶୀଘ୍ର ପହଞ୍ଚିବା, ସେଥିପାଇଁ ସର୍ଟକଟ୍ ରାସ୍ତା ନେଇଛୁ। ବାଁ ସାଇଡ଼୍ ଯେଉଁ ଟର୍ଣ୍ଣିଂଟା, ଏଟା ହେଉଛି ମେନ୍ ରୋଡ଼, ଆସିଲେ ସେଇ ବାଟେ ପଡ଼ିବ। ଆମେ ଡାହାଣ ସାଇଡ଼କୁ ଯିବା। ପୁଣି ଉଞ୍ଚା ଖାଲା ରାସ୍ତା ପଳେଇ ଆସିଲା। ତ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ପାଖରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ସେତିକି ସମୟ ଭିତରେ ଆମେ ଯାଇ ପହଞ୍ଚି ଯାଇଥିବୁ ସାରିସୁଆ ୱାଟରଫଲ୍। ବସ୍, ମୁଁ ଯାଉଛି। ପାହାଡ଼ ଦେଖନ୍ତୁ, ପୁରା ପାଖରେ ଦେଖାଗଲାଣି, ବହୁତ ପାଖରେ। ତ ଫାଇନାଲି ଆପଣଙ୍କୁ ଯାଇକି ସବୁ ଦୃଶ୍ୟ ଦେଖେଇବି, ଟିକେ ଖାଲି ଧୈର୍ଯ୍ୟ ଧରନ୍ତୁ। କୁହନ୍ତିନି ଅପେକ୍ଷାର ଫଳ ମିଠା, ଠିକ୍ ସେମିତି। ପୁରା ପାଖାପାଖି ପହଞ୍ଚି ଗଲୁଣି। ଏଣେ ବହୁତ ଜୋରେ ଖରା ବି କରିଛି ନା, ତ ବହୁତ ଗରମ ବି ଲାଗୁଛି, ସେଥିପାଇଁ ଟିକେ ବାଟରେ ବି ଛିଡ଼ା ହେଇଛୁ। ଯିବା ବର୍ତ୍ତମାନ, ଚାଲନ୍ତୁ ଆଉ ଡେରି କରିବାନି। ତ ଏମିତି ଗୋଟେ ଛକ ଆସିବ, ସେଠୁ ବାଁ ସାଇଡ଼କୁ ଯିବେ। ଏଠି ଗୋଟେ ବିରାଟ କାୟ ପୋଖରୀ। ଏଇଟା ସମୁଦ୍ରଟା ବି, ଏଠି ଗୋଟେ ଡଲଫିନ୍ଟେ ଅଛି। ଏଇଟା ହେଉଛି ଦାମୋଦରପୁର ସ୍କୁଲ, ଏଇ ବାଟେ ଦେଇ ଆମେ ଯିବା। ଫାଇନାଲି ଆସି ସାରିସୁଆ ୱାଟରଫଲ୍ରେ ପହଞ୍ଚି ଯାଇଛୁ। ଯିବା, ସେଠି ବି ପାଣି ବି ଖସୁଛି, ସେଠିକୁ ଯିବା, ଯାଇକି ଦେଖିବା। ଆଉ ଇଏ ହେଉଛି ସେଇ ଝରଣା ପାଣି ଏପଟର ବହିକି ଆସିଛି। ଆପଣମାନେ ପୁରା ସମ୍ପୂର୍ଣ୍ଣ ନ୍ୟାଚୁରାଲ୍ ଭ୍ୟୁର ମଜା ନିଅନ୍ତୁ। ଆପଣମାନଙ୍କୁ କହିଛି ମାନେ ପୁରା ନ୍ୟାଚୁରାଲ୍ ଭ୍ୟୁ ଦେବି, ପୁରା ନ୍ୟାଚୁରାଲ୍। ଆପଣମାନେ ପୁରା ହିଁ ନ୍ୟାଚୁରାଲ୍ ଭ୍ୟୁ ପାଇବେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ପାଣି ସବୁ ଯାଉଛି। ଇଏ ଢେଉ ବି କେତେ ସୁନ୍ଦର, ପୁରା ପୁରା ମସ୍ତ। ପୁରା କାଚ ମଲମଲ ପାଣି। ମାନେ ତଳ ଉପରକୁ ଦେଖିଲା ବେଳକୁ ପୁରା ଡର ଲାଗୁଛି, ବହୁତ ଭୟ ଲାଗୁଛି, ବହୁତ ହାଇଟ୍ ନା, ତ ସେଥିପାଇଁ। ବର୍ଷା ହେଉନି ବୋଲି ଏପଟ ସାଇଡ଼୍ରେ ବି ପାଣି କମିଗଲାଣି। ଫାଇନାଲି ଆସି ସାରିସୁଆ ୱାଟରଫଲ୍ରେ ଆମେ ପହଞ୍ଚି ଯାଇଛୁ। ପୁରା ଭ୍ୟୁ ଦେଖିକି ପୁରା ଭାଇ ପୁରା ମନ ଶାନ୍ତି, ଆତ୍ମା ତୃପ୍ତି ହେଇଯାଉଛି। ପୁରା ଏଠି ଥଣ୍ଡା, ମାନେ ଭାଇ ପୁରା ଭ୍ୟୁ ଉଫ୍, ପୁରା ମନୋହର। ଆପଣମାନେ ବି ନିଶ୍ଚିନ୍ତ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ପୁରା ଭାଇ ଭ୍ୟୁ ଦେଖନ୍ତୁ, ଭାଇ ଭ୍ୟୁ। ଆସନ୍ତୁ ଯିବା। ଭାଇ କ'ଣ କହିବି ଆପଣମାନଙ୍କୁ, ଉଫ୍ ପାଣି ପୁରା ଥଣ୍ଡା ମାନେ। ଯିବା, ଆସନ୍ତୁ ଆସନ୍ତୁ, ଆଉ ଟିକେ ପାଖକୁ ଯିବା, ଆସନ୍ତୁ। ଓ ଭାଇ ପୁରା ଆତ୍ମା ତୃପ୍ତି ହେଇଯାଉଛି। ଓ ପୁରା ମନ ମୋହି ନେଉଛି ଏ ଝରଣା। ଓ ପାଣି ବି ପୁରା ମସ୍ତ ଭାବରେ ଖସିଛି ପୁରା ପୁରା। ଭାଇ ଆପଣମାନେ ବିଶ୍ୱାସ ବି କରିବେନି, ସହର ପାଖରୁ ଦୂରକୁ ଆସିଲେ ଏଠିକୁ ପୁରା ମନ ପୁରା ପୁରା କ'ଣ କହିବି ଆପଣମାନଙ୍କୁ, କହିବି ଭାବନାରେ ପ୍ରକାଶ ବି କରିପାରୁନି। କେବଳ ଆପଣମାନେ ମଜା ନିଅନ୍ତୁ।
ଆପଣମାନେ ଆବାଜ ବି ତା ସହିତ ଶୁଣନ୍ତୁ, କିଭଳି ଆବାଜ ହେଉଛି। ଇଏ ସବୁ ହେଉଛି ପ୍ରକୃତିର ପୁରା ଝରଣାର ତାର ଆବାଜ। କ୍ରିଷ୍ଣା ମୁଁ ତ ପୁରା ଏନ୍ଜୟ କରୁଛୁ। ଆପଣମାନେ ବି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଏନ୍ଜୟ କରନ୍ତୁ, ତା ସହିତ ଜଲ୍ଦି ଜଲ୍ଦି ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ କେମିତି ଲାଗୁଛି ଆସିକି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? କ୍ରିଷ୍ଣା ବି ଆମର କହିଥିଲାଣି ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ ଦରକାର ଜୀବନରେ, ତ ଏତିକି ବାସ୍, ଏଇ ଆତ୍ମା ତୃପ୍ତି।
ଗାଧେଇତେ ଇଚ୍ଛା ହେଲାଣି, ଆଉ ରହିହଉନି।
ଏଠି ପୁରା ଗାଧେଇତେ ଇଚ୍ଛା ହେଉଛି ପୁରା, ଆଉ ମାନେ ଯାଇତେ ଇଚ୍ଛା ହେଉନି, କହିବୁ ମୁଁ ଏଠି ଗାଧେଇ ପଡ଼ିବି। ପାଖକୁ ଯାଇତେ ବି ଡର ଲାଗୁଛି, କାରଣ ବହୁତ ଉପରୁ ପାଣି ଖସୁଛି ନା। ଗୋଟିଏ ଛୋଟ ପଥର ବି ମୁଣ୍ଡରେ ଯଦି ପଡ଼ିବ ଭାଇ, ପୁରା ଅବସ୍ଥା ଖରାପ ହେଇଯିବ। ପାଖକୁ ଯାଇତେ ବି ଡର ଲାଗୁଛି, କିନ୍ତୁ ଆପଣମାନଙ୍କ ପାଇଁ, ଆପଣଙ୍କ ସପୋର୍ଟ ପାଇଁ ପାଖକୁ ଯିବା ପାଇଁ ଟିକେ ସାହସ କରିଛି। ଆସନ୍ତୁ ଯିବା। କେତେ ସୁନ୍ଦର ଲାଗୁଛି ପୁରା, ଆଉ ପୁରା ସୁନ୍ଦର। ଏଠି ପୁରା ଗାଧେଇବା ପାଇଁ ଇଚ୍ଛା ହେଉଛି, ପୁରା ଗାଧେଇବା ପାଇଁ ଇଚ୍ଛା ହେଉଛି ଏଠି। ଆପଣମାନଙ୍କୁ ଜଲ୍ଦି କେମିତି ଲାଗିଲା ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ ବଟନଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବାର ସମୟ ଆସିଯାଇଛି। ସନ୍ଧ୍ୟା ବି ହେଇ ଆସିଲାଣି, ବର୍ତ୍ତମାନ ଘରକୁ ବି ଯିବା। ଆଜି ପାଇଁ ଏତିକି, ପୁଣି ଦେଖିବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଆପଣମାନେ ଟିକେ ସପୋର୍ଟ ବି ଦିଅନ୍ତୁ,
ଭିଡ଼ିଓଟା ଟିକେ ଲାଇକ୍, ସବସ୍କ୍ରାଇବ୍,
ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। କହିଦିଅନ୍ତୁ ଟିକେ,
ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ଅନ୍ କରିଦିଅନ୍ତୁ।
ବାଟରେ ବସୁନି ଆଉ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଠିକ୍ ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଧନ୍ୟବାଦ।
ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।